ଆଜିର କାହାଣୀଟି, ଗୋଟେ ପୁଅ ଗୋଟେ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ପରସ୍ପର ଡେଲି ପାର୍କରେ ଯାଇକିରି ମିଶନ୍ତି। ଆଉ ଜାଣନ୍ତି, ସେ ପୁଅଟି ନାଇଁ ନା ସଦାବେଳେ ଲେଟ୍ରେ ଆସେ। ଜାଣନ୍ତି, ଝିଅଟି ଗୋଲାପ ଫୁଲଟି ଧରି ସେମିତି ତା ବାଟକୁ ୱେଟ୍ କରିଥାଏ ପାର୍କ। ଜାଣନ୍ତି, ସେ ପୁଅଟି ଉପରେ ସେ କେବେ ବି ରାଗୁନଥିଲା। ଦିନେ ପୁଅଟି ଆଗୁଆ ପହଞ୍ଚି ଯାଇଥିଲା, ଝିଅଟି ଆସିନଥିଲା। ପୁଅଟି ତା ବାଟକୁ ବହୁତ ଟାଇମ୍ ୱେଟ୍ କରିଥିଲା। ଜୋରେ ରାଗି ଝିଅଟି ଘରକୁ ସିଧା ସିଧା ଗଲା ପାର୍କ। ପୁଅଟି ଯେତେବେଳେ ଝିଅଟି ଘରକୁ ଯାଇ ତା ଘରଟି ପହଞ୍ଚିଲା, ସେ ଶୁଣିବାକୁ ପାଇଲା ଝିଅକୁ କ୍ୟାନ୍ସର, ଆଉ ସେ 6 ଦିନ ବଞ୍ଚିବ ମାତ୍ର। ସେ ଆଉ 6 ଦିନ ବଞ୍ଚିବ। ହେ ପ୍ରଭୁ, ମୁଁ କ'ଣ କରିବି? ପୁଅଟି ସେଠାରୁ ଦୌଡ଼ି ଦୌଡ଼ି ଆସି ଝିଅ ପାଇଁ ଗୋଟାଏ ଚିଠି ଲେଖିଲା। ଜାଣନ୍ତି ଚିଠିଟି ସେ କ'ଣ? ଚିଠିଟି ଧରି ସେ ଘରର 7 ମହଲା ଉପରକୁ ଗଲା। ସେଠାରୁ ଡେଇଁ ପଡ଼ିଲା ତଳକୁ। ସେ ସବୁଦିନ ପାଇଁ ଚାଲିଗଲା। ଝିଅଟି ଖବର ପାଇ କାନ୍ଦି କାନ୍ଦି ସେଠାକୁ ଆସିଲା। ଦେଖିଲା ସେ ମରିଯାଇଛି ପୁଅ। ଦେଖିଲା ତା ହାତକୁ ଝିଅ ପାଇଁ ଲେଖିଥିବା ଚିଠି ଖଣ୍ଡିକ ତା ହାତରେ ଅଛି। ଝିଅଟି ଚିଠି ଆଣି ପଢ଼ିଲା। ସେଥିରେ କ'ଣ ଲେଖା ହେଇଛି ଜାଣିଛନ୍ତି? ଚିଠିରେ ଲେଖା ଅଛି, ତୁମେ ସବୁବେଳେ ମୋତେ ୱେଟ୍ କରୁଥିଲ ଧନ, ଆଜି ମୁଁ ଆଗେ ଚାଲି ଯାଉଛି, ତୁମକୁ ମୁଁ ୱେଟ୍ କରି ମୁଁ ଆଗେ ଆଜି ଚାଲି ଯାଉଛି, ତୁମକୁ ମୁଁ ୱେଟ୍ କରିଛି।